ଲଙ୍କାଟା ଭାଙ୍ଗିଦେବା। ଗୋଟେ ଲଙ୍କା ହେଇଛି, ଏଇ ଲଙ୍କାଟା। ଥାଉ ଥାଉ।
ଅଧିକା ତ ଖାଇ ହବନି, ଅଲରେଡ଼ି ଭଜାରେ ମୁଁ ଖାଇସାରିଲି। ନୂଆ ବୋହୁ କୁଆଡ଼େ ଗଲ? ତେଲ ତାତିଗଲାଣି। ତେଲ ବସେଇ ଦେଇକି ଶାଢ଼ୀ କୁଆଡ଼େ ପଳେଇଲେଣି। ତେଲ ତାତିକି ନିଆଁ। ସୋରିଷ ମସଲା ଦେଇକି ମାଛ ଭଜା ହେବ। ସୋରିଷକୁ ଅଲରେଡ଼ି ବାଟିକି ରଖି ସାରିଲେଣି, ମାନେ ସେ ନୂଆ ବୋହୁ ବାଟି ଦେଇଛନ୍ତି। ବସେଇଦେଲେ କରେ, କୁଆଡ଼େ ପଳେଇଲେ। ମାଛଟା ଭାଜିବେ କ'ଣ, କୁଆଡ଼େ ସେ ପଳେଇଲେଣି। ସାଙ୍ଗମାନେ, ବହୁତ ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ କହିଥିଲି ଆଣିଲେ କେମିତି କ'ଣ ପଡ଼ୁଛି ଗ୍ୟାସ୍ ପୋଛିବା ପାଇଁ। ବହୁତ ବଢ଼ିଆ ପଡ଼ୁଛି ଆଉ ବହୁତ ଥର ବି ମୁଁ ଏଇଟା ୟୁଜ୍ କରିସାରିଲିଣି। ମାନେ ଗୋଟେ ପ୍ୟାକେଟ୍ରେ ଛଅଟା ରହୁଛି ଆଉ ମୋର ପାଞ୍ଚଟା ଅଛି। ବହୁତ ବଢ଼ିଆ ପଡ଼ିଲା। ଆଉ କହିଥିଲି ଫ୍ରିଜ୍ରେ ସବୁ ସଜେଇଦେବି ଯେଉଁ ଇଏଗୁଡ଼ା, ଏଗୁଡ଼ାକ ଇଏ ବି ବହୁତ ବଢ଼ିଆ ଆସେ। ସଜେଇ ଦେଲା ପରେ ଆଉ ଏଇଟା ଜମା ଅଏଲି ହେଉନି କି କିଛି ନାହିଁ, ବଢ଼ିଆ ରହୁଛି। ଏଇଟା ପୁରା ଯାହା ଟିକେ ପଡ଼ିଲେ ବଢ଼ିଆ ସେ ପୋଛିବା ପାଇଁ ବଢ଼ିଆ ଲାଗୁଛି, ବଢ଼ିଆ ପଡ଼ିଲା। ଇୟରିଙ୍ଗସ୍ ଖୋଲିଦେଲି, କାଟିଲା, ହେଭି ଅଛି ନା। ଭାଜି ସାରେ। ସାଙ୍ଗମାନେ, ମାଛ ଭଜା ସରିଗଲା। କେତେ ବାଟ ଛାଟିଛି ଦେଖନ୍ତୁ। ମାଛ ଭାଜିଲେ ଏଇଆ ହେଲା ପ୍ରୋବ୍ଲେମ୍, ଖାଲି ମାନେ ଛାଟିବ ଆଇଁଷ। ଦେଖନ୍ତୁ କେତେ ଯାକ ଛାଟିଛି ସବୁ। ୟାକୁ ମୋତେ ଧୋଇବା ପାଇଁ ପଡ଼ିବ। ମୁଁ ଧୋଇବି ନା ନୂଆ ବୋହୁ ଧୋଇବେ? ନୂଆ ବୋହୁ କହିବ। ଏ ମୁଣ୍ଡଟା ନା ପୁରା ସିମ୍ କରିକି ନ ଭାଜିଲେ ସିଝିବନି ଭଲସେ। ହେଇଗଲାଣି, କାଢ଼ିଦବ। ତାପରେ ଟିକେ ତେଲ ଗୁଡ଼ାକ ରହିଯାଇଛି। ସୋରିଷ ମସଲା ଦିଆ ଭଜା। ମୁଁ ୟାକୁ ଆଗ ଟିକେ ଭାଜିବି, ତାପରେ ୟାକୁ ସୋରିଷ ଦେଇକି ବେସର କରିବି। କେମିତି ଭାଜୁଛି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଖାଲି ତେଲରେ ହିଁ ଇଏ କଷା ହେଲା। ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଏମିତି କରନ୍ତୁ। ମୁଁ ଏଇଟା ନା ମୋ ବୋଉଠୁ ଶିଖିଛି, ସେ ବଢ଼ିଆ ବନାଏ। ସେ ଶୋଇଛି ସେପଟେ, ମୁଁ ଏପଟେ କରୁଛି। ଏତିକି ଦେଇଦେବା, ଯେହେତୁ ଅଳ୍ପ ଆମେ ଭାଜିବୁ, 3-4 ପିସ୍ ହିଁ ଭାଜିବୁ, ସେତିକି ହିଁ ହେଇଯିବ। ଆଉ ଗୋଟେ ଦେଇଦେବା, ଅଧିକା ଟିକେ ସୋରିଷଟା ଲାଗିଲେ ହିଁ ଟେଷ୍ଟ ଲାଗିବ।
ଆକୁ ଖାଲି ଲଙ୍କା, ପିଆଜ, ରସୁଣ।
ଗୋଟେ ଯେଉଁ ହେଇଛି ଲଙ୍କାଟେ ତୋଳିକି ଆଣିବ। ଗଲ ହଉ ଗଲ, ମୁଁ କରିଦେଉଛି, ରୁହନ୍ତୁ, ଦେଖେଇ ଦେଇକି ଯିବ, ନହେଲେ ସାଙ୍ଗମାନେ ଜାଣିବେ କେମିତି। ଏଇଟା ଏତିକି ହିଁ, ଗୋଟେ ମିନିଟ୍ ହିଁ ଚଲେଇଲି ୟାକୁ, ବହୁତ ସମୟ ଚଲେଇବାନି, ପିତା କରିଦେବ। ତାପରେ ସିମ୍ କରିକି, ସିମ୍ ଆଞ୍ଚରେ ହିଁ ଏଇଟା ଭଜା ହେବ। ତାପରେ ମାଛ ଯେତିକି ଆମେ ଖାଇବୁ ଏଇନା ପଖାଳ ସହିତ, ସେତିକି ହିଁ ପକେଇବି। ଆମର 4 ପିସ୍ ହିଁ ଦରକାର, ସେତିକି ହିଁ ପକେଇବି।
ଥାଉ ଥାଉ, ଚାରି।
ଅଧିକା ତ ଖାଇ ହେବନି, ଅଲରେଡ଼ି ଭଜାରେ ମୁଁ ଖାଇସାରିଲିଣି ଗୋଟେ ପିସ୍।
ଗୋଟେ ପିସ୍ ନା ଦି ପିସ୍?
ଓହୋ, ତମେ ଦେଖୁଥିଲ କି? ଆକୁ ଏବେ ମାନେ ଘୋଡ଼େଇ ଦେବା ଟିକେ ସୋରିଷଟା ସିଝିବା ପାଇଁ। ତାପରେ ଏତିକ ବେସର କରିବା, ଖଟା ଦେଇକି ଆମ୍ବୁଲ ଦେଇକି ବେସର କରିବା। ତାକୁ ସିମ୍ କରିକି ଘୋଡ଼େଇ ଘୋଡ଼େଇ ଭାଜିବା। ଯାଅ, ଲଙ୍କା ନେଇକି ଆସିବ।
କେତେ ଜୋର ଆଜି ଖରା ହେଇଛି। ଶୀତକୁ ଖରାଟା ହିଁ ଭଲ ଲାଗେ। ଲଙ୍କା କେଉଁଠି ଅଛି? ସିଏ ଗୋଟେ ଗାଲୁଆ, କେଉଁଠି ଲଙ୍କା? ହଁ, ପାଇଲି ପାଇଲି, ଏଇଠି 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 ହେଇଛି, ଏଇଠି। ଲଙ୍କାଟା ଭାଙ୍ଗିଦେବା। ଗୋଟେ ଲଙ୍କା ହେଇଛି, ଏଇ ଲଙ୍କାଟା ହେଲା। ଆଉ କାହିଁ ଲଙ୍କା? ଏଇଟା ଗୋଟେ ହେଇଛି ଯେ ଏଇଟା ନେବିନି ମୁଁ।
ଆଉ କାହିଁ ଲଙ୍କା? କୋଳି ଲଙ୍କା ହେଇନି, ନହେଲେ କୋଳି ଲଙ୍କା ବଢ଼ିଆ ଲାଗିଥାନ୍ତା ଖାଇବାକୁ। କାହିଁ ହେଇନି। ଗୋଟାକ ଲଙ୍କା ନେଇକି ଯିବା ଆଉ ଏଇଟା ବି ବଢ଼ିଆ ଲାଗିବ ପାଗରେ, ବାସ୍ନାଟା ବଢ଼ିଆ ଦେବ। ହଉ, ଚାଲନ୍ତୁ ନେଇକି ଯିବା।
ଦେଖୁଥିଲି ତମେ କେମିତି ତୋଳୁଥିଲ। ବଢ଼ିଆ ହେଇଗଲା ପୁରା ବେସର ଦିଆ ମାଛ ଭଜା। ଆ ସହିତ ପଖାଳ ଆଉ ଲୁଣ ଲଙ୍କା ରସୁଣ ଜମିବ। ଆଉ ନୂଆ ବୋଉ ତା ଗଛରୁ ତୋଳିକି ଆଣିଛନ୍ତି, ଏବେ ୟାକୁ ବେସର କରୁଛି। ହେଇଗଲାଣି, ମାଛଟାକୁ ବେସର କରିଦେବା, ତାପରେ ଯିବା ଖାଇବା।
ଟିକେ କରିଦିଅ, ମୋତେ ଟିକେ ଦେହଟା ଭଲ ନାହିଁ ନା।
ମରିଯାଉଥିବ ନା। ସାଙ୍ଗମାନେ, ଖାଇବା ପାଇଁ ପଳେଇ ଆସିଲୁ। ପଖାଳ ଭାତ, ସେ ଗୋଟେ ଲଙ୍କା, ଲୁଣ, ରସୁଣ, ପିଆଜ, ଧନିଆ ପତ୍ର ଦଳା, ମାଛ ବେସର, ଭାତ। ଚାଲନ୍ତୁ ଖାଇ ନେବା, ଭୋକ ପ୍ରବଳ। ପାଗ କରୁନ। ସାଙ୍ଗମାନେ, ଖାଇବା ବସିଥିଲୁ, ମାଛଟା ଆଡ଼େ ବେସର କରୁଥିଲି, ସେ ଆଉ ଟିକେ ହେବ। ଯାଇ ଦେଖିଦିଏ, ପାଣି ମରିଯିବ ନା। ଏତେ ପାଣି ବି ରଖିବିନି, ଜୁକିଆ ଭଳିଆ ରଖିବି। ଆଉ ଆମ୍ବୁଲକୁ ବି ପକାଇ ସାରିଲିଣି, ତ ଘୋଡ଼େଇ ଦେବା। ଚାଲନ୍ତୁ ଖାଇ ନେବା।